ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି, ଯେଉଁମାନେ ଇଷ୍ଟକର୍ମେ ରତି, ଗ୍ରହଦୋଷ ଖଣ୍ଡନର ଅଟେ ଶ୍ରେଷ୍ଠ ନୀତି। ଆମେ ସତସଙ୍ଗୀମାନେ ନିତ୍ୟ ଇଷ୍ଟବୃତ୍ତି ନିବେଦନ କରିଥାଉ। ଏ ନେଇ କେତେ ଲୋକ ଆଲୋଚନା କରନ୍ତି, ଏମାନଙ୍କର ସବୁବେଳେ ଖାଲି ଟଙ୍କା ଦେବା କଥା, ଟଙ୍କା ଛଡ଼ା ଯେପରି ଧର୍ମ ହେବନି, ଏସବୁ ଫାଲତୁ କଥା, ଏହିପରି ବାଜେ କଥା କହିଥାନ୍ତି କେହି କେହି। ଯେଉଁମାନଙ୍କର ଭକ୍ତିର ମାତ୍ରା କମ୍ ଅଥବା ସ୍ୱାର୍ଥ ବିଜଡ଼ିତ ବାହ୍ୟ ଭକ୍ତି ବା ଭକ୍ତାମି, ସେମାନେ ଏଥିରେ ସହମତ ହୋଇଥାନ୍ତି। କାରଣ ତଥାକଥିତ ଭାବେ କିଛି ନ ଦେଇ ନ କରି ମାଗଣାରେ କିପରି ଦେବତାଙ୍କର ବା ଈଶ୍ୱରଙ୍କର କୃପାଲାଭ ହେବ, ସେ ନେଇ ବିଶେଷ ତତ୍ପରତା ପ୍ରକାଶ ପାଇଥାଏ ଅନେକଙ୍କର। କିନ୍ତୁ ବନ୍ଧୁଗଣ, ସେଭଳି ନିଷ୍କ୍ରିୟ ଭକ୍ତିକୁ ଆମର ଏହି ସତସଙ୍ଗ ଜଗତରେ ଗୁରୁତ୍ୱ ଦିଆଯାଏନି। ଇଷ୍ଟଙ୍କ ପାଇଁ ଅର୍ଘ୍ୟ ନିବେଦନ ଫାଲତୁ କଥା ନୁହେଁ, ବରଂ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାର ମହିମା ବର୍ଣ୍ଣନା କଲେ କେବେ ବି ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ଏକ ବାସ୍ତବ ଅଙ୍ଗେନିଭା ଘଟଣାଟିଏ ନେଇଛେ, ଯାହା ଜଣକ ଜୀବନରେ ଘଟିଥିଲା ଖାଲି ତାହା ନୁହେଁ, ପ୍ରାୟ ପ୍ରତ୍ୟେକ ଜୀବନରେ ଘଟୁଥିଲା, ଆଉ ଆଜି ବି ଘଟୁଛି, ଆଉ ଆଗକୁ ବି ଭବିଷ୍ୟତରେ ଘଟିବ। ଶ୍ରୀ ହରିପଦ ଚକ୍ରଭାଇ ଥିଲେ ପଶ୍ଚିମବଙ୍ଗର ଅଧିବାସୀ। ତାଙ୍କର ଗୋଟିଏ ଛୋଟିଆ ଚାକିରିଟିଏ ଥିଲା। ଆଉ ଏଇ ଛୋଟିଆ ଚାକିରିଟିରୁ ଯେଉଁ ଦରମା ମିଳେ, କୌଣସି ମତେ ସଂସାର ଚଳାଇ ନେବାର ଟାଣ। ଆଉ ଏଇ ବ୍ୟବସ୍ଥା ମଧ୍ୟରେ ସେ ପରିବାରର ଭରଣ ପୋଷଣ କରନ୍ତି। ତାଙ୍କ ସାନ ଭାଇର ଗୋଟେ ଚା ଦୋକାନ ବି ଥିଲା। ସେଇ ଚା ଦୋକାନରୁ ଯାହା ଆୟ ହେଉଥିଲା ଆଉ ତାଙ୍କ ମାସିକ ଦରମା ମିଶି ପରିବାରର ଆର୍ଥିକ ବ୍ୟବସ୍ଥା ମୋଟାମୋଟି ଭାବେ ଚଳାଇ ନେଉଥିଲେ। ଏହି ସମୟରେ ଦିନେ ସେ ଦେଓଘର ଆଶ୍ରମ ଯାଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ ବସି ତାଙ୍କର ଅମୃତମୟ ରସ ପାନ କରୁଥିଲେ। ସେ ସମୟରେ ଶ୍ରୀ ଶ୍ରୀ ଠାକୁର ଶାଣ୍ଡିଲ୍ୟ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ କିଛି ଅର୍ଘ୍ୟ ସଂଗ୍ରହ କରୁଥିଲେ। ଆଉ ହରିପଦ ଭାଇଙ୍କର ପାଳି ଯେତେବେଳେ ପଡ଼ିଲା, ତାଙ୍କ ସାମ୍ନାରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ବାବଦରେ ମାସିକ 15 ଟଙ୍କା ପ୍ରଣାମୀ ଦେବେ ବୋଲି ତାଙ୍କ ଖାତାରେ ସ୍ୱାକ୍ଷର କଲେ। ପ୍ରାୟଃ ପ୍ରତି ମାସରେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟକୁ ଯାଇ ସେ ଅର୍ଘ୍ୟ ନିବେଦନ କରି ଆସୁଥିଲେ। ଦିନେ ଶ୍ରୀ ଶ୍ରୀ ଠାକୁର ହରିପଦ ଭାଇଙ୍କୁ ଖୁବ୍ ପାଖକୁ ଡାକି ଅତି ସ୍ନେହରେ କହିଲେ, ଏଇଟା ଠିକ୍ ମନେ ରଖିବୁ, ଏଇଟା ମୋର ଶାଣ୍ଡିଲ୍ୟ ବିଶ୍ୱବିଦ୍ୟାଳୟ ପରିକଳ୍ପନାର ପ୍ରଥମ ପାହାଚ। ମଝିରେ ମଝିରେ ତୁମେ ରାମକାନାଲି ଆଡ଼େ ଯାଉଥିବ, ମନେ ରଖିବ, ଯାହାର ଖୁବ୍ ଅଛି, ଯେଉଁମାନେ ଧନୀ ସ୍ୱଭାବର ଅଥଚ ଦେବାକୁ କଷ୍ଟ ଲାଗେ, ତାକୁ କେବେ ବି କହିବୁନି। ଆଉ ଯାହାର କିଛି ନାହିଁ ଅଥଚ ଦେବା ପାଇଁ ବୁକୁ ଫାଟି ଫାଟି ପଡ଼େ, ତାକୁ ହିଁ କହିବୁ। ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦକୁ ହରିପଦ ଭାଇ ମସ୍ତକରେ ଧାରଣ କରି ଇଷ୍ଟକର୍ମରେ ଆଗେଇ ଚାଲିଲେ। ଆଉ ତାପରେ ହରିପଦ ଭାଇ ପ୍ରତି ମାସରେ 15 ଟଙ୍କା ଲେଖାଏଁ ଅର୍ଘ୍ୟ ଦେଇ ଚାଲିଲେ। ଏଇଭଳି ଅନେକ ଦିନ ଚାଲିଯାଇଛି। 1963 ମସିହା ୟାରି ଶେଷ ଆଡ଼କୁ ତାଙ୍କର ସାନ ଭାଇଙ୍କର ହିନ୍ଦୁସ୍ତାନ କେବୁଲ୍ସରେ ଚାକିରି ହୋଇଗଲା। ଚାକିରି ପାଇବାରୁ ସେ ଆଉ ଚା ଦୋକାନରେ ବସିଲେନି। ଆଉ ତାପରେ ହରିପଦ ଭାଇଙ୍କର ବି ଚାକିରି ଥିବାରୁ ସେ ମଧ୍ୟ ଚା ଦୋକାନ ପାଇଁ ସମୟ ଦେଇପାରିଲେ ନାହିଁ। ତା ଫଳରେ ଦୋକାନଟି ଅନେକ ସମୟ ପରେ ଧୀରେ ଧୀରେ ବନ୍ଦ ହୋଇଗଲା। ପରିଣାମ ସ୍ୱରୂପ ତାଙ୍କର ଚାକିରିର ଆୟର ଅର୍ଦ୍ଧେକଟି ଏବେ ଯେଉଁ ଚା ଦୋକାନରୁ ମିଳୁଥିଲା, ତା ତ ବନ୍ଦ ହୋଇଗଲା। ତାର ପର ମାସରେ ମାସିକ ବେତନ ପାଇବା ପରେ ହରିପଦ ଭାଇଙ୍କର ଯେଉଁ ପାଉଣାଦାରମାନଙ୍କର ସମୟ ଥିଲା ପାଉଣା ଦେବା ପାଇଁ, ସେମାନଙ୍କୁ ସବୁକିଛି ଦେଇଦେବା ପରେ ହରିପଦ ଭାଇଙ୍କର ହାତରେ ଖାଲି ରହିଲା ମାତ୍ର 20ଟି ଟଙ୍କା। ମାତ୍ର 20ଟି ଟଙ୍କା ପୁରା ମାସଟି ପରିବାରକୁ ଚଳାଇବାକୁ ହେବ, ଏ ନେଇ ସେ ଚିନ୍ତା ପ୍ରକଟ କଲେ। ଅନ୍ୟ କୌଣସି ସୂତ୍ରରୁ ପଇସାଟିଏ ବି ତ ଆସିବାର ନାହିଁ। ଯଦି ଏଥିରୁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଇଷ୍ଟାର୍ଘ୍ୟ ପାଇଁ 15 ଟଙ୍କା ଦେଇଦିଏ, ତେବେ ଆଉ ମାତ୍ର ତ 5 ଟଙ୍କାରେ ସାରା ମାସର ଖର୍ଚ୍ଚ ଚଳାଇବା ଅସମ୍ଭବ ହୋଇପଡ଼ିବ। ତାଙ୍କ ମୁଣ୍ଡରେ ଗୋଟିଏ କୁବୁଦ୍ଧି ଜୁଟିଲା। ଏ ମାସରେ ସେ 15 ଟଙ୍କା ଆଉ ଦେଇପାରିବେ ନାହିଁ ବୋଲି ଭାବି ଯାଉଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ପତ୍ର ଲେଖି କ୍ଷମା ପ୍ରାର୍ଥନା କରିବି, ଏହିପରି ଭାବେ ମନରେ ସ୍ଥିର କଲେ। ଆଉ ତାଙ୍କର ସ୍ତ୍ରୀ ପାଖେ ସବୁ କଥା ଜଣାଇଲେ। ତାଙ୍କର ସ୍ତ୍ରୀ ସବୁ ଜାଣିସାରିଲା ପରେ ଖୁବ୍ ରାଗିଗଲେ ଏବଂ କହିଲେ, ତୁମର ବୋଧେ ମରିବାକୁ ଇଚ୍ଛା ହେଉଛି ନା କ'ଣ? କାଲି ସକାଳେ ପ୍ରଥମେ ହିଁ ତୁମେ ଯାଅ, ପ୍ରଣାମୀର 15 ଟଙ୍କା ମନି ଅର୍ଡ଼ର କରି ପଠାଇ ଦିଅ, ଆଉ ତାପରେ ଯାଇ ଯୋଉ କଥା। ଘର ଚଳିଲେ ଚଳୁ, ନହେଲେ ନାହିଁ। ଆବଶ୍ୟକ ପଡ଼ିଲେ ଉପବାସ ରହିଯିବା ପଛେ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଅର୍ଘ୍ୟ ଦେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛ, ସେଇ ପ୍ରତିଜ୍ଞା କରିଛ, ତାଠାରୁ କଦାପି ଓହରିବ ନାହିଁ। ଏଇଟା ମୋ ରାଣ ବୋଲି ଜାଣ। ତାଙ୍କ ଶ୍ରୀମତୀଙ୍କର ରାଣ, ଧମକ ଓ ବାଧ୍ୟବାଧକତାରେ ନିରୁପାୟ ହୋଇ ହରିପଦ ଭାଇ ତା ପରଦିନ ସକାଳେ 15 ଟଙ୍କା ପ୍ରଣାମୀ ମନି ଅର୍ଡ଼ର କରିଦେଲେ। ଆଉ ତାପରେ ଅଫିସ ଯାଆନ୍ତି। ଅଫିସରୁ ଛୁଟି ହେବା ପରେ ହରିପଦ ଭାଇ ସବୁଦିନ କରୁଥିବା କର୍ମ ସେଦିନ ବି କରିଥିଲେ। ସନ୍ଧ୍ୟା ସମୟରେ ସେ ଠାକୁରଙ୍କର ଆଲୋଚନା ପତ୍ରିକା ଘରକୁ ଘର ନେଇ ଗୁରୁ ଭାଇମାନଙ୍କ ମଧ୍ୟରେ ବିତରଣ କରନ୍ତି। ସେଦିନ ବି ସେ ସେଇ ଉଦ୍ଦେଶ୍ୟରେ ସୁନ୍ଦର ପାହାଡ଼ି ଯାତ୍ରା କରିଥିଲେ। କେତେକ ବସାରେ ପତ୍ରିକା ଦେଇ ସାରିବା ପରେ ସେତେବେଳକୁ ପ୍ରାୟ ରାତି 8ଟା ବାଜିଲାଣି। ଶ୍ରଦ୍ଧେୟ ସୁକୁମାର ଭାଇଙ୍କର 71 ନମ୍ବର ରାସ୍ତାର ବସାକୁ ଯିବାକୁ ବାହାରି ବାଟ ଭୁଲିଗଲେ ଏବଂ 70 ନମ୍ବର ରାସ୍ତା ଭିତରେ ପଶିଗଲେ। ଅନ୍ଧକାର ରାତି, ଆଗକୁ କିଛି ଦେଖାଯାଉନାହିଁ। ରାସ୍ତାର ଶେଷ ପ୍ରାନ୍ତ ଖୁବ୍ ହିଁ ଖାଲ ଥିଲା ଏବଂ ପ୍ରାୟ ଅନ୍ଧକାର। ଆଗକୁ ଆଉ ରାସ୍ତା ଅଛି ବୋଲି ଭାବି ସେ ତାଙ୍କର ସାଇକେଲ ଚଳାଇଦେଲେ। ପ୍ରାୟଃ 10 ହାତ ତଳେ ଗଡ଼ି ଗଡ଼ି ଯାଇ ପଡ଼ିଗଲେ ଏକ ପକ୍କା ଡ୍ରେନ୍ ଉପରେ। ଦେହରେ ଗୁଡ଼ାଇ ହୋଇଥିବା ଚାଦରଟି ବାଡ଼ର କଣ୍ଟାରେ ଲାଗିଗଲା। ସାଇକେଲଟି କଚାଡ଼ି ହୋଇ ପଡ଼ିଗଲା। ସହଜରେ ଅନ୍ଧକାର ରାତି, ଜନମାନବ ଶୂନ୍ୟ ଇଲାକା, ଆଗରେ ପଛରେ କେହି ବି ନାହାନ୍ତି। କିଛି ସମୟ ପରେ କୌଣସି ମତେ ନିଜ ଦେହକୁ ଉଠାଇ ଛିଡ଼ା ହେଲେ ସେ। ଚାଦରଟିକୁ କଣ୍ଟାରୁ ବାହାର କରୁ କରୁ ତାହା କେତେକାଂଶରେ ଚିରିଗଲା ମଧ୍ୟ। ଟିକିଏ ଦୂରରେ କଚାଡ଼ି ହୋଇ ପଡ଼ିଥିବା ସାଇକେଲଟି ଉଠାଇଲେ। ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ସାଇକେଲଟିକୁ ଉଠାଇ ଠିଆ କଲେ। ଆଉ ଚଳାଇବାକୁ ସାହସ ତ ହେଉନି। ସାଇକେଲଟିକୁ ଠେଲି ଠେଲି ରାସ୍ତାରେ ଚାଲିଲେ। ଟିକିଏ ଦୂରରେ ଏକ ଲାଇଟ୍ ପୋଷ୍ଟ ଥିଲା। ସେଠାକୁ ଯାଇ ଦେଖିବାକୁ ଚେଷ୍ଟା କଲେ। ଶରୀରର କେଉଁ ଜାଗାରେ ଆଘାତ ଲାଗିଛି ବୋଧେ, କାହିଁକି ପରାସ ଲାଗୁଛି, ଦରଜ ଲାଗୁଛି ଭାବି ଯାଇ ଲାଇଟରେ ଦେଖିବାକୁ ଲାଗିଲେ ଶରୀରର କ୍ଷତବିକ୍ଷତ ସ୍ଥାନ ଗୁଡ଼ିକୁ। ଠାକୁରଙ୍କ ଦୟାରୁ ଦେହର କେଉଁଠାରେ ବି କିଛି ହୋଇନାହିଁ, କିନ୍ତୁ ଡାହାଣ ହାତର ମଝି ଆଙ୍ଗୁଳିରେ ଖୁବ୍ ବ୍ୟଥା ଅନୁଭବ ହେବାକୁ ଲାଗିଲା। ଏହାରି ଭିତରେ ଚଟାପଟ ହୋଇ ସୁକୁମାର ଭାଇଙ୍କ ବସାରେ ଯାଇ ପହଞ୍ଚିଗଲେ। ସେ ହରିପଦ ଭାଇଙ୍କର ଏପରି ଅବସ୍ଥା ଦେଖି ଅତି ବ୍ୟସ୍ତ ହୋଇ ପଡ଼ିଲେ। ତାଙ୍କୁ ଘର ଭିତରକୁ ଡାକି ଗୋଟେ ମାତ୍ରା ଔଷଧ ବି ଖାଇବାକୁ ଦେଲେ। ଆଉ ତାପରେ ସେଠାରୁ ନିଜ ବସାକୁ ଫେରି ଆସିଲେ ସେ। ହରିପଦ ଭାଇଙ୍କର ତା ପରଦିନ ଅଙ୍ଗୁଳିର ବ୍ୟଥା ଆହୁରି ବଢ଼ିଗଲା। ବାଧ୍ୟ ହୋଇ ସେ ଏକ୍ସରେ କରେଇ ଦେଖିଲେ ଯେ ଆଙ୍ଗୁଳିଟି ଭାଙ୍ଗି ଯାଇଛି। ଆଙ୍ଗୁଳିଟିର ପ୍ଲାଷ୍ଟର କରାହେଲା। ପ୍ରାୟଃ 1.5 ମାସ ଲାଗିଗଲା ତାହା ଭଲ ହେବା ପାଇଁ। ଏତେ ଦିନ ଧରି ସେ ଅଙ୍ଗୁଳିର ବ୍ୟଥାରେ ବେଶ କଷ୍ଟ ପାଇଲେ। ଯେଉଁ ସ୍ଥାନରେ ହରିପଦ ଭାଇ ପଡ଼ିଥିଲେ ଏବଂ ଯେପରି ଭାବେ ପଡ଼ିଲେ, ତାହା ଥିଲା ଖୁବ୍ ନିର୍ଜନ ଆଉ ଅନ୍ଧକାରମୟ ପରିବେଶ।
ଜାନୁଆରୀ ମାସର ଶୀତ ରାତି ମଧ୍ୟ 10 ହାତ ତଳେ ପକ୍କା ଡ୍ରେନ୍ ଉପରେ ପଡ଼ିଯାଇଥିଲେ ଯେକୌଣସି ଲୋକର ମୃତ୍ୟୁ ଅବଧାରିତ ଥିଲା। ଅନ୍ତତଃ ଯିଏ ଶୁଣିଲେ ସେ ଏହି ମନ୍ତବ୍ୟ ଦିଅନ୍ତି, ଯେ କେହି ବି ଏ ଜାଗାରୁ ପଡ଼ିଯାଏ ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ କୌଣସି ଏକ ଅଲୌକିକ ହସ୍ତ ତାଙ୍କୁ ସେହି ନିଶ୍ଚିନ୍ତ ମୃତ୍ୟୁରୁ ରକ୍ଷା କଲା, ତାହା ବାସ୍ତବରେ ଅନୁଭବରେ ଯାହା ପ୍ରତିହିତ ହୋଇଛି ତାହା ସେ କୁହନ୍ତି, ସେ ଅଙ୍ଗେ ନିଭେଇଛନ୍ତି। କୌଣସି ଏକ ଅଲୌକିକ ହସ୍ତ ତାଙ୍କୁ ସେହି ନିଶ୍ଚିନ୍ତ ମୃତ୍ୟୁରୁ ପ୍ରତିହିତ କରି ରକ୍ଷା କରି ତାହା ତାଙ୍କର ଗୋଟିଏ ଅଙ୍ଗୁଳି ଉପରକୁ ଘୁଞ୍ଚାଇ ଦେଲେ, ଯେଉଁ ଅଙ୍ଗୁଳିଟି ତାଙ୍କର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏହା କିନ୍ତୁ ଆଲୋଚନାର ପ୍ରସଙ୍ଗ ଯେ ଏହା କିପରି ସମ୍ଭବ, ଜଣେ ମୃତ୍ୟୁ ମୁଖରୁ କିଭଳି ବଞ୍ଚି ଯାଇପାରେ। ସେଇ ଦିନଠାରୁ ହରିପଦ ଭାଇଙ୍କର ଅନୁଭୂତିର ଯେଉଁ ଘଟଣାଟି ଘଟିଥିଲା, ଏହାପରେ ସେ କୌଣସି ମାସରେ ସେ 15 ଟଙ୍କାର ଅର୍ଘ୍ୟ ନିବେଦନରୁ ଓହରି ଯାଇନାହାନ୍ତି। ଏ ଭିତରେ ଅନେକ ବର୍ଷ ଚାଲିଯାଇଛି। ଏହା ମଧ୍ୟରେ ମଧ୍ୟ ଆମର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରୟାଣ ବି ହୋଇଗଲା। ଦିନେ ହରିପଦ ଭାଇଙ୍କର ଜଣେ ବନ୍ଧୁ ତାଙ୍କ ହସ୍ତରେଖା ଦେଖି ବିଚାର କରି କହିଲେ, ଭାଇ, ଆପଣଙ୍କର ଆୟୁରେଖା ଖୁବ୍ ସୁବିଧାଜନକ ମନେ ହେଉନି, କେଉଁଠି ବିଭ୍ରାଟ ଅଛି ବୋଧେ। ଆପଣଙ୍କ ଅବଶ୍ୟ କରଣୀୟ କାର୍ଯ୍ୟଗୁଡ଼ିକ ଶେଷ କରି ରଖନ୍ତୁ। ଠାକୁର ଆପଣଙ୍କୁ ଆଉ ବେଶୀ ଦିନ ଏ ସଂସାରରେ ରଖିବେନି, ଏ ଶରୀରକୁ ଛାଡ଼ି ଯିବାକୁ ହେବ। ଅତି ନିକଟରେ ହିଁ ତାଙ୍କ ନିକଟକୁ ନେଇଯିବାର ସମ୍ଭାବନା। ଏଥିରେ ହରିପଦ ଭାଇ ଡରି ନଯାଇ ତାଙ୍କୁ କହିଲେ, ମୋର ବାପା ଓ ଜେଜେ ବାପା ଯେଉଁ ବୟସରେ ଦେହ ରକ୍ଷା କରିଥିଲେ, ମୁଁ ତ ତାଠାରୁ 10 ବର୍ଷରୁ ଅଧିକ ଆୟୁ ଭୋଗ କରିସାରିଲାଣି ସେଇ ଠାକୁରଙ୍କ ଦୟାରୁ। ତେବେ ସେ ଯଦି ଇଚ୍ଛା କରନ୍ତି ଏବେ ନେବା ପାଇଁ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଜ୍ୟୋତିଷ ଗଣନା ଅନୁଯାୟୀ ହରିପଦ ଭାଇଙ୍କର ଆୟୁଷ କମ ଥିଲା। ପୁନଶ୍ଚ ବଂଶଗତ ଦୋଷ ବା ଗୁଣରୁ ବ୍ୟକ୍ତିର ଆୟୁ ନିର୍ଣ୍ଣିତ ହୋଇଥାଏ। ତାଙ୍କର ପିତା ଏବଂ ପିତାମହ ଦୀର୍ଘାୟୁ ନଥିଲେ, ସୁତରାଂ ସେ ମଧ୍ୟ ଦୀର୍ଘାୟୁ ହେବା କଥା ନୁହେଁ, କିନ୍ତୁ ସେ ହୋଇଥିଲେ। ଏହା କିପରି ସମ୍ଭବ? ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ ଅଛି, ଇଷ୍ଟି ଚଳନ ଥାଏ ହିଁ ଯଦି, ରୋକିବନି ତତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟ ଉନ୍ନତି। ହରିପଦ ଭାଇଙ୍କ ଜୀବନରେ ଏହି ବାଣୀଟି ସାର୍ଥକ ହୋଇଥିଲା। ସମସ୍ତ ପ୍ରକାର ଦୁର୍ଗତିରୁ ସେ ବଞ୍ଚି ଯାଇଥିଲେ। ସ୍ୱଳ୍ପାୟୁ ତାଙ୍କର ଦୀର୍ଘାୟୁ ମଧ୍ୟ ହୋଇଥିଲା। ଏପରି ହୋଇଥିଲା କେବଳ ତାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଅକାଟ୍ୟ ଶ୍ରଦ୍ଧା, ଅଚଳ ଭକ୍ତି ଓ ସକ୍ରିୟ କର୍ମତତ୍ପରତା ହେତୁ। ଇଷ୍ଟକର୍ମରେ ସର୍ବଦା ବ୍ୟାପୃତ ରହିଲେ ଅନେକ ରିଷ୍ଟ ଖଣ୍ଡିତ ହୁଏ, ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ। ଇଷ୍ଟାୟଦ ଦାତର୍ଘ୍ୟମିଷ୍ଟ କର୍ମଣି ନିରତଃ ଯଃ, ଖଣ୍ଡିତା ଗ୍ରହଦୋଷାଃ ମୃତ୍ୟୁର ପସରତି ତସ୍ୟ। ତେବେ ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁର ଜାଣିଥିଲେ ହରିପଦ ଚକ୍ରବର୍ତ୍ତୀ ତାଙ୍କର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତି। ତା ସତ୍ତ୍ୱେ ବି ତାଙ୍କୁ ପ୍ରତି ମାସରେ 15 ଟଙ୍କା ଲେଖାଏଁ ଅର୍ଘ୍ୟ ଦେବା ପାଇଁ ସେ ଆଶୀର୍ବାଦ କରିଥିଲେ। ଏହା ଯେଉଁ ସମୟର କଥା, ସେତେବେଳେ 15 ଟଙ୍କାର ମୂଲ୍ୟ ଯଥେଷ୍ଟ ଥିଲା। ବର୍ତ୍ତମାନ ତାହା 15,000 ପରେ ବି ଅଧିକା ହୁଏତ ହେବ। ଏତେ ପରିମାଣର ଟଙ୍କା ଜଣେ ନିର୍ଦ୍ଧନ ବ୍ୟକ୍ତିକୁ ଆଶୀର୍ବାଦ କରିଥିଲେ ଠାକୁର। ତାହାର ଅନ୍ତରାଳରେ ତାଙ୍କର ବୈଧି ଇଚ୍ଛା ନିହିତ ଥିଲା। ଯଦି ସେପରି ଆଶୀର୍ବାଦ ସେ ପ୍ରାପ୍ତ ହୋଇ ନଥାନ୍ତେ, ଆଉ ସେଇ ଆଶୀର୍ବାଦକୁ କଣ୍ଟାଏ କଣ୍ଟାଏ ପାଳନ କରି ନଥାନ୍ତେ, ତେବେ ହରିପଦ ଚକ୍ରବର୍ତ୍ତୀ ଭାଇ ଖୁବ୍ କମ ବୟସରେ ଅପମୃତ୍ୟୁର ଶିକାର ହୋଇଥାନ୍ତେ। ଏହା ଧ୍ରୁବ ସତ୍ୟ। ଜ୍ୟୋତିଷ ବିଦ୍ୟା ଗଣନା ଅନୁସାରେ ଏହା ମଧ୍ୟ ଜଣାଯାଇଥିଲା। ପ୍ରତି ମାସରେ 15 ଟଙ୍କା ଲେଖାଏଁ ଦେବାକୁ ଯାଇ ତାଙ୍କୁ ବହୁ କଷ୍ଟ ସହିବାକୁ ପଡ଼ୁଥିଲା। ସେହି କଷ୍ଟ ଦେଇ ତାଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥିଲା। ତାଙ୍କ ମନରେ କେତେବେଳେ କାଳେ କ'ଣ ଆସିବ, ସ୍ୱଚ୍ଛଳ ବ୍ୟକ୍ତି ତ ଅନେକ ଅଛନ୍ତି, ଅଥଚ ଠାକୁର ମୋ ପରି ଜଣେ ସ୍ୱଳ୍ପ ବେତନଭୋଗୀ ନିର୍ଦ୍ଧନ ବ୍ୟକ୍ତିକୁ କାହିଁକି ଏତେ ଟଙ୍କାର ଆଶୀର୍ବାଦ କରୁଛନ୍ତି? ସେଥିପାଇଁ ହୁଏତ ଦରଦୀ ଠାକୁର ତାଙ୍କୁ ଏପରି କହିଥିଲେ। କେବଳ ଧନ ଥିଲେ ଠାକୁର ପଇସାଟିଏ ବି ଚାହାନ୍ତି ନାହିଁ କାହାଠାରୁ। ଯାହାର ଦେବାର ଭାବ ପ୍ରବଳ, ଦେଇ ଯେ କୃତ୍ୟକୃତ୍ୟ ହୋଇଯାଏ, ତାଠାରୁ ହିଁ ଠାକୁର ନେବାକୁ ଚାହାନ୍ତି। ଠାକୁରଙ୍କ ପାଇଁ ଓଜାଡ଼ କରିଦେଇ ଯେ ନିଃସ୍ୱ ହୋଇଯାଏ, ଠାକୁର ତାଙ୍କୁ ଭରପୁର କରିଦିଅନ୍ତି ବିବିଧ ଭାବରେ ଅନେକ ପଥ ଦେଇ।
ଏହା ପୁରୁଷୋତ୍ତମ ଦର୍ଶନର ଅତି ମହତ୍ତ୍ୱପୂର୍ଣ୍ଣ ଦିଗ। ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁର ଆମ ସମସ୍ତଙ୍କ ଠାରୁ ଆଶା କରନ୍ତି ଆମେ ତାଙ୍କ ପାଇଁ ନିଜକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇ ହସି ହସି ନିଃସ୍ୱ ହୋଇଯିବା ପାଇଁ। ଏପରି ହେଲେ ଯାଇ ସେ ଆମକୁ ଯାହା ଦେବାକୁ ଇଚ୍ଛା କରିଛନ୍ତି ତାହା ଦେଇପାରନ୍ତି। ଏତତ ଭିନ୍ନ ଅନ୍ୟ କୌଣସି ଉପାୟ ନାହିଁ ତାଙ୍କ କୃପା ପାଇବାର। ଆମ ପାଇଁ ଯେଉଁ ପ୍ରଚୁର ଅମୃତର ଭାଣ୍ଡ ରଖୁଛନ୍ତି ପ୍ରଭୁ, ତାହା ସମ୍ପୂର୍ଣ୍ଣ ଢାଳି ଦେବା ପାଇଁ ସଦା ତତ୍ପର ହୋଇ ରହିଛନ୍ତି। କିନ୍ତୁ ଆମେ ସେଥିରୁ କାଣିଚାଏ ପାଇବା ପାଇଁ ନିଜକୁ ଯୋଗ୍ୟ କରି ତୋଳୁନେ, ତେଣୁ ପାଉନେ। ଏହି ଅପ୍ରାପ୍ତି ପାଇଁ ଦାୟୀ କେବଳ ଆମେ। ଅଯଥା କେହି କେହି ତାଙ୍କୁ ଦୋଷ ବି ଦିଅନ୍ତି, ସେ କିଛି ଦେଲେନି, ଆମ ଅଭାବ ଘୁଞ୍ଚେଇଲେନି, ଆମ ଗରିବ ଦୂର କଲେନି, ଇତ୍ୟାଦି ଇତ୍ୟାଦି। କେହି କଣ କେବେ କହେ ମୁଁ କଣ ଦେଲି, ମୁଁ କଣ କଲି? ହୁଏତ ଖାଲି ପାଇବାର ଇଚ୍ଛା ରଖିଲି। ତେବେ ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ଏହି ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଏହି ବିଷୟବସ୍ତୁଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।